ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। କୁଲଗାମ ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ମୃତ ଆତଙ୍କୀଙ୍କ ମଧ୍ୟରୁ ଜଣେ ବୁରହାନ ବାନିର ସାଥୀ। ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜୋରଦାର। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଚାରିଛକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦୁର୍ଘଟଣା। ବୋଲେରୋ ସହ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାଜପଥ ଅବରୋଧ। ଦାରିଙ୍ଗବାଡ଼ିରେ ଉତ୍ତେଜନା। ନାବାଳିକା ଛାତ୍ରୀର ଗର୍ଭପାତ ଘଟଣା ପରେ ତାତିଲେ ଲୋକେ। ସ୍କୁଲ ଆଗରେ ପୋଡ଼ାଜଳା, ବିକ୍ଷୋଭ ପ୍ରଦର୍ଶନ। ବ୍ୟାପକ ଫୋର୍ସ ମୁତୟନ। ଘଟଣାର ଅନୁଧ୍ୟାନ କରୁଛି ସିଡବ୍ଲ୍ୟୁସି। ଭଦ୍ରକ ଧାମନଗର ନନ୍ଦୀପୁର ଗାଁରେ ଅଗ୍ନିକାଣ୍ଡ। ଚାରି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଲିଭାଇଲା ବିଜୁ ଯୁବ ବାହିନୀ। ଗରିବ ବିପନ୍ନଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀଙ୍କ ଦାବି। ନୀଳଗିରି କାଂସ ଗାଁରେ ଅଭାବନୀୟ ଘଟଣା। ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଡାକ୍ତରଖାନା ନେବା ବାଟରେ ଆଖି ବୁଜିଲେ ଗର୍ଭବତୀ। ସମ୍ବଲପୁରରେ ଜମନକିରା ଷ୍ଟେଟ୍ ବ୍ୟାଙ୍କରୁ ଡକାୟତି ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ସାଇରନ୍ ବାଜିବାରୁ ଚମ୍ପଟ ମାରିଲେ ଡକାୟତ। ସେପଟେ କେନ୍ଦୁଝରରେ ଏଟିଏମ୍ ଲୁଟ୍ ଉଦ୍ୟମ। କେନ୍ଦ୍ରାପଡ଼ାରେ ସମଲିଙ୍ଗୀ ବିବାହ। ଯୁବତୀଙ୍କୁ ଜୀବନସାଥୀ କଲେ ଆଉ ଜଣେ ଯୁବତୀ। ଏକାଠି ପାଠ ପଢ଼ିବା ପରେ ଗୋଟିଏ ସଂସ୍ଥାରେ କରୁଛନ୍ତି ଚାକିରି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କୋର୍ଟରେ ସତ୍ୟପାଠ ଜରିଆରେ କଲେ ବିବାହ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଦୌଡ଼ରେ ପ୍ରଥମ ହିନ୍ଦୁ ସାଂସଦ ତୁଲସୀ ଗବାର୍ଡ। 2020 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଘୋଷଣା। ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଲଢ଼ିବେ ନିର୍ବାଚନ। ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ ସିଂହାସନ ଆରୋହଣ ପରେ ମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତ ସହିତ ମଥୁରା ନଗରୀ ବୁଲିଲେ କଂସ। ଆଜି ମଥୁରାରେ ମହାରାଜା କଂସଙ୍କୁ ହେବ ଦୈବୀ ବାଣୀ। ସେପଟେ ଗୋପପୁରୀରେ ଜମିବ ନନ୍ଦୋତ୍ସବ। ଏବଂ ତାମିଲନାଡୁର ପୋଲାଚିରେ ଆରମ୍ଭ ହେଲା ଅନ୍ତର୍ଜାତୀୟ ବେଲୁନ ଫେଷ୍ଟିଭାଲ। ଚଳିତ ବର୍ଷ ଭାରତ ସମେତ 7 ଦେଶର ପ୍ରତିଯୋଗୀ ସାମିଲ। ଆକାଶରେ ବେଲୁନରେ ଉଡ଼ିବାକୁ ରହିଛି ବୁକିଂ ବ୍ୟବସ୍ଥା। ମ୍ୟୁଜିକ୍ର ମଜା ନେଉଛନ୍ତି ପର୍ଯ୍ୟଟକ।